ଇନ୍ଦୋର ଟେଷ୍ଟରେ ପରାଜୟ ଦ୍ୱାରରେ ଅଛି ଭାରତ। କଣ ଭାଙ୍ଗି ପାରିବ 140 ବର୍ଷର ପୁରୁଣା ରେକର୍ଡ? 85 ରନ୍ ହାସଲ କରିପାରିନଥିଲା ଟିମ୍। ଟିମ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଇନ୍ଦୋରରେ ଖେଳାଯାଉଛି। ଦୁଇ ଦଳ ମଧ୍ୟରେ ତୃତୀୟ ଟେଷ୍ଟ 3 ଦିନ ପର୍ଯ୍ୟନ୍ତ ଚାଲିବ ନାହିଁ, କାରଣ ଏହି ମ୍ୟାଚ୍ର ଦ୍ୱିତୀୟ ଦିନରେ ତିନୋଟି ଇନିଂସ ସମାପ୍ତ ହୋଇଛି ଏବଂ ଟିମ ଇଣ୍ଡିଆ ଅଷ୍ଟ୍ରେଲିଆ କ୍ରିକେଟ ଦଳ ସମ୍ମୁଖରେ ମାତ୍ର 76 ରନ୍ର ଟାର୍ଗେଟ ରଖିଛି। କିନ୍ତୁ କଥା ହେଉଛି, ଭାରତ 140 ବର୍ଷ ପୁରୁଣା ବିଶ୍ୱ ରେକର୍ଡ ଭାଙ୍ଗିବାରେ ସକ୍ଷମ ହେବ କି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟ କ'ଣ। କହି ରଖିବୁ ଯେ ତୃତୀୟ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆକୁ ମାତ୍ର 76 ରନ୍ର ଟାର୍ଗେଟ ଦେଇଛି। ଏଭଳି ପରିସ୍ଥିତିରେ ଏହି ଛୋଟ ଲକ୍ଷ୍ୟକୁ ଦେଖିଲେ ଅଷ୍ଟ୍ରେଲିଆ ଏହାକୁ ସହଜରେ ହାସଲ କରିବ ବୋଲି ମନେ ହେଉଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଘଟିଛି ଯେ ଦଳ ମାତ୍ର 85 ରନ୍ର ଟାର୍ଗେଟ ଦେଇ ମ୍ୟାଚ୍କୁ 7 ରନ୍ରେ ଜିତିଥିଲା। ଏଥିସହିତ ଟିମ୍ ଇଣ୍ଡିଆ ମଧ୍ୟ କ'ଣ ଏ ବିଶ୍ୱ ରେକର୍ଡ ଭାଙ୍ଗି ପାରିବ କି? 1882 ମସିହାରେ ଘଟିଥିଲା ଏପରି। ଉଲ୍ଲେଖନୀୟ କଥା ହେଉଛି, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 1882 ମସିହାରେ ଇଂଲଣ୍ଡରେ ଟେଷ୍ଟ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ମାତ୍ର 63 ରନ୍ ହିଁ କରିପାରିଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ 101 ରନ୍ କରିପାରିଥିଲେ। ଏହାପରେ ଅଷ୍ଟ୍ରେଲିଆ ତୃତୀୟ ଇନିଂସରେ ମାତ୍ର 122 ରନ୍ ସ୍କୋର କରିପାରିଥିଲା ଏବଂ ଇଂଲଣ୍ଡ ଦଳ ମାତ୍ର 85 ରନ୍ ଲକ୍ଷ୍ୟ ରଖିଥିଲା। କିନ୍ତୁ ଇଂଲଣ୍ଡ ଏହି ଛୋଟ ଟାର୍ଗେଟକୁ ପିଛା କରିପାରିନଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ 7 ରନ୍ରେ ବିଜୟ ହାସଲ କରିଥିଲା। କଣ ଭାରତ ମଧ୍ୟ ଏପରି କରିପାରିବ? ମାର୍ଚ୍ଚ 1, 2023 ଠାରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ଖେଳାଯାଉଛି, ଯାହା କେବଳ 3 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 76 ରନ୍ର ଟାର୍ଗେଟ ଦେଇଛି। ଅନ୍ୟପକ୍ଷରେ ଯଦି ଭାରତୀୟ ଦଳ 76 ରନ୍ ଡିଫେଣ୍ଡ କରେ, ତେବେ ଟେଷ୍ଟ କ୍ରିକେଟ ଇତିହାସରେ ଏହା କରିଥିବା ପ୍ରଥମ ଦଳ ହେବ।